ପିଲାମାନେ, ତୁମକୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଯେଉଁ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହି ଅଛି, ତା'ର ତୃତୀୟ ଅଧ୍ୟାୟ, ଯାହା ନାଁ କ'ଣ? ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍। ମାନେ ଯେଉଁ ଆମେ ବିଭିନ୍ନ ଡ୍ରେସ୍ ପିନ୍ଧୁଛନ୍ତି, କେମିତି କ'ଣ, କେଉଁଠୁ ତିଆରି, ସେସବୁ ବିଷୟରେ ଆମେ ଆଜି ଡିସ୍କସ୍ କରିବା, ବୁଝିଲ? ତା ପୂର୍ବରୁ ଗୋଟେ ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ପଢ଼ୁଛ, ତୁମେ ତ ଅଷ୍ଟମ ଶ୍ରେଣୀ, ମନେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବୁଝିଲ? ଏଇ କଲେ କ'ଣ, ରେଗୁଲାର ତୁମେ କ୍ଲାସ୍ ଜାଣିପାରିବ, କେତେବେଳେ କ'ଣ କ୍ଲାସ୍ ହେଉଛି, ସବୁକିଛି ସାହିତ୍ୟ, ଇତିହାସ, ଭୂଗୋଳ, ଯେମିତି ଗଣିତ, A to Z ଫ୍ରିରେ ପାଠ ପଢ଼ିପାରିବ, ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, କ୍ଲିକ୍ କରିକି ଜଏନ୍ ହେଇଯାଅ। ଜଏନ୍ ହେଇ ତୁମେ ଫ୍ରିରେ ମଧ୍ୟ ନୋଟ୍ ପାଇପାରିବ। ନୋଟ୍ ପାଇଲେ କ'ଣ ହେବ? ତୁମେ ଆରାମସେ ପଢ଼ିପାରିବ, ଆଉ କୁଆଡ଼େ କେଉଁଠି ବି ଟଙ୍କାଟେ ଦେବା ଦରକାର ନାହିଁ। ତ ତାହେଲେ ଏବେ ପଢ଼ିବା ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ। ଦେଖ, ଆମେ କ'ଣ ଡ୍ରେସ୍ ଯେଉଁ ପିନ୍ଧୁଛନ୍ତି, ଶୀତ ଦିନିଆ ଗୋଟେ ପ୍ରକାର ଡ୍ରେସ୍, ଗରମ ଦିନିଆ ଗୋଟେ ପ୍ରକାର ଡ୍ରେସ୍, ମାନେ ଡ୍ରେସ୍ ପିନ୍ଧୁଛନ୍ତି ନାହିଁ? ଦେଖ, ଶୀତ ଦିନ ମୋଟା ମୋଟା ଡ୍ରେସ୍, ଗରମ ଦିନ ମୋଟା ମୋଟା ଡ୍ରେସ୍। ତ ପିଲାମାନେ, ତୁମେ କେବେ ଭାବିଛ କି ସେ ଯେଉଁ ଡ୍ରେସ୍ ସେଇଟା କେଉଁଠୁ ତିଆରି, କେମିତି ତିଆରି? ତ ତା ବିଷୟରେ ଆମେ ପଢ଼ିବା। ଦେଖ, ଆମ୍ଭେମାନେ ବ୍ୟବହାର କରୁଥିବା କପା ସୂତା, ମଠା, ପାଟ, ଟସର, ଉଲ୍ ଆଦି ବସ୍ତୁ ବିଭିନ୍ନ ପ୍ରକାର ପ୍ରାକୃତିକ ସୂତାରେ ତିଆରି ହୋଇଥାଏ। କିନ୍ତୁ ଏବେ ନାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିକ୍ ଆଦି ତନ୍ତୁରୁ ତିଆରି ବସ୍ତ୍ର ବହୁଳ ମାତ୍ରାରେ ବ୍ୟବହାର ହେଉଛି। କିନ୍ତୁ ଏବେ ସବୁ କ'ଣ କରୁଛି? ଆଗରୁ ଏଇ ଟସର ଆଉ କପା ଏଠୁ ତିଆରି ହେଉଥିଲା, କିନ୍ତୁ ଏବେ ଆମେ କ'ଣ କରୁଛନ୍ତି? ରେୟନ, ପଲିଷ୍ଟର, ଏକ୍ରିଲିକ୍ ଏଇଠୁ ଆମର ସବୁ ଲୁଗାପଟା ତିଆରି ହେଉଛି, ବୁଝିପାରିଲ? ତାପରେ ଆଜିକାଲି ବ୍ୟବହାର କରାଯାଉଥିବା ପଲିଥିନ୍, ବେକେଲାଇଟ୍, PVC, ସନମାଇକା, ମେଲାମାଇନ୍ ଆଦି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ତିଆରି ଜିନିଷ ନାମ ତୁମେ ତ ଶୁଣିଥିବ। ତୁମେ ତ ଡ୍ରେସ୍ ଯେଉଁ ପିନ୍ଧିଛ, ତ ନିଜ ଯେଉଁ ଡ୍ରେସ୍ ପିନ୍ଧିଛ, ହାତ ମାର ଦେଖ, ସେଇଟା ସବୁ ଆଗରୁ ଯେଉଁ ତିଆରି ହେଉଥିଲା କପା ସୂତା, ସେଇଠୁ ସବୁ ତିଆରି ହେଉଥିଲା। କିନ୍ତୁ ବର୍ତ୍ତମାନ ଆଉ ସବୁ ତିଆରି ହେଉନି। ବର୍ତ୍ତମାନ ସବୁ କୃତ୍ରିମ ପ୍ରକ୍ରିୟାରେ, ମାନେ ମଣିଷ ଆଇଡ଼ିଆ ଖଟେଇ ସବୁ ପଲିଷ୍ଟର, ନାଇଲନ୍ ସେଇଠୁ ସବୁ ତିଆରି ହେଉଛି, ବୁଝିପାରିଲ? ଦେଖ, ତାପରେ 3.1ର ପଲିମର ଓ ସଂଶ୍ଳେଷିତ ତନ୍ତୁ, ମାନେ ପଲିମର ଆଉ ସଂଶ୍ଳେଷିତ ତନ୍ତୁ ଆମେ କ'ଣ ପଢ଼ିବା। ତ ପିଲାମାନେ, ଯଦି ତୁମେ ପାଠ ବୁଝିପାରୁଛ, ତାହେଲେ ମନେ କରି ମୋ କାମ ହେଉଛି ତୁମକୁ ପାଠ ବୁଝେଇବି। ତୁମ କାମ ହେଉଛି ଭିଡ଼ିଓ ଗୋଟେ ଲାଇକ୍ କରିଦେବ। ବାଁ ପଟରେ ଲାଇକ୍ ବଟନ୍ ଅଛି, ଦେଖ, ଆଙ୍ଗୁଠି ଭଳିଆ ଥମ୍ସ ଅପ୍, ତାକୁ ଟିପିଦେବ ଆଉ ତଳେ ସବସ୍କ୍ରାଇବ୍ କରିଦେବ। ମୋ କାମ ତୁମକୁ ପାଠ ପଢ଼େଇବି, ତୁମ କାମ ହେଉଛି ମୋତେ ସପୋର୍ଟ କରିବ। ଦେଖ, କପା, ଝୋଟ, ଉଲ୍, ଟସର, ରେଶମ ଇତ୍ୟାଦି ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କଠାରୁ ମିଳିଥାଏ। ଏଇଟା ମନେ ରଖିବ। ଦେଖ, କ'ଣ କ'ଣ? କପା, ଝୋଟ, ଉଲ୍, ଟସର, ରେଶମ ଏସବୁ ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କଠାରୁ ଏଇଟା ମିଳିଥାଏ ସତ, କିନ୍ତୁ କୃତ୍ରିମ କ'ଣ? କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ କରାଯାଏ। କୃତ୍ରିମ ତନ୍ତୁ କେଉଁଠି? ରାସାୟନିକ ପ୍ରକ୍ରିୟା, ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ତାକୁ ସାର ତିଆରି ହେଉଛି, ସେଇଭଳିଆ ଏଇଟା ସବୁ ତିଆରି ହେଉଛି, ହେଲା। ଆଜିକାଲି ବହୁଳ ମାତ୍ରାରେ ବ୍ୟବହୃତ ପଲିଥିନ୍ରେ ମଧ୍ୟ ଏକ ପ୍ରକାର କୃତ୍ରିମ ତନ୍ତୁ ରହିଛି। ଏଗୁଡ଼ିକୁ ଏଥିଲିନ୍ ବା ଏଥିନ୍ କୁହାଯାଏ। ଏଇଟା ମନେ ରଖିବ। ଏଇ ଯେଉଁ ଜରି ତୁମେ ଦେଖୁନ, ସେଇଟା କେଉଁଠି ତିଆରି? ଏଥିଲିନ୍ ବା ଏଥିନ୍ରୁ ତିଆରି ହେଇଛି। ଉଚ୍ଚ ତାପମାତ୍ରା, ଅତ୍ୟଧିକ ତାପ ପ୍ରୟୋଗ ଦ୍ୱାରା ଏହି ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ ଅଣୁରେ ପରିଣତ ହୋଇଥାନ୍ତି। ଏହି ପ୍ରକାର ବୃହତ ଅଣୁକୁ ଗୋଟିଏ ବ୍ୟବହାର କରାଯାଉଥିବା ପଲିଷ୍ଟର ଏଠି ଗୋଟିଏ ଏକକ ବୋଲି କୁହାଯାଏ। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ଏକତ୍ର ସଂଯୋଜିତ ବା ସଂଶ୍ଳେଷିତ ହୋଇ ଆହୁରି ବୃହତ୍ତର ଏକକ ସୃଷ୍ଟି କରନ୍ତି, ଯାହାର ନାମ ପଲି ଏଥିଲିନ୍ ବା ପଲିଥିନ୍। ଏ ପ୍ରକାର ପଲିମରର ପ୍ଲାଷ୍ଟିକ୍ ଶ୍ରେଣୀ ଅନ୍ତର୍ଗତ। ଏହି ପଲିମର କିମ୍ବା ଶିକୁଳି ଆକୃତି ବିଶିଷ୍ଟ। ଦେଖ, ଏ ଦେଖ ପଲିମର, ବୁଝିପାରିଲ ପିଲାମାନେ? କି ଷ୍ଟାଇଲର ଶିକୁଳି ଆକାର ହେଇନି ଏମିତି? ବୁଝିପାରୁଛ କି ନାହିଁ ପିଲାମାନେ, କମେଣ୍ଟ କର। ତାପରେ ଦେଖ, ଯେଉଁ ପଲିଷ୍ଟର, ସେଠି ଦୁଇଟା ଶବ୍ଦ ତିଆରି, ପଲି ଆଉ ଇଷ୍ଟର। କ'ଣ କ'ଣ ଦେଖ, ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ, ଯାହାଦ୍ୱାରା ଫଳଗୁଡ଼ିକ ଭିନ୍ନ ଭିନ୍ନ ବାସଯୁକ୍ତ ହୋଇଥାନ୍ତି। ପଲି ଉଲ୍, ପଲିକଟ୍, ଟେରି ଉଲ୍, ଟେରିକଟ୍ ଇତ୍ୟାଦି କପଡ଼ା ଦୁଇ ପ୍ରକାର ତନ୍ତୁରେ ମିଶ୍ରଣ ବୁଣାଥାଏ। ଏଇଟା ମନେ ରଖିବ। ପଲି ଉଲ୍ କ'ଣ? ପଲିଷ୍ଟର ଆଉ ଉଲ୍ରୁ ତିଆରି। ପଲିକଟ୍ କ'ଣ? ପଲିଷ୍ଟର ଆଉ କଟନ୍। ଟେରି ଉଲ୍ କ'ଣ? ଟେରିଲିନ୍ ଆଉ ଉଲ୍ ଏସବୁରୁ ତିଆରି। ଏଇଟା ମନେ ରଖିବ ପିଲାମାନେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ତୁମର, ମନେ ରଖିବ, ବୁଝିଲ ପିଲାମାନେ? ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ତ ମୁଁ କହିଦେଉଛି, ଏଇ ପଏଣ୍ଟଟା ଇମ୍ପୋର୍ଟାଣ୍ଟ। ଦେଖ, ଉଦ୍ଭିଦ ଜୀବକୋଷ ପ୍ରାଚୀର ଏଟା ସେଲୁଲୋଜ୍ ନାମକ ଏକ ପ୍ରକାର ପଲିମର ଅଛି। ବହୁ ସଂଖ୍ୟକ ଗ୍ଲୁକୋଜ୍ ଏକକର ସମାହାରରୁ ସେଲୁଲୋଜ୍ ପଲିମର ସୃଷ୍ଟି ହୋଇଥାଏ। କପାର ତନ୍ତୁ ସେଲୁଲୋଜ୍ ପଲିମର ଗଠିତ। ଏହା ଏକ ପ୍ରକାର ପ୍ରାକୃତିକ ପଲିମର। ଶାଳ ଗଛରୁ ସଂଗୃହୀତ କରାଯାଉଥିବା ଝୁଣା ଏବଂ ରବର ଗଛର କ୍ଷୀରରୁ ପ୍ରସ୍ତୁତ କରାଯାଉଥିବା ରବର ପ୍ରତ୍ୟେକ ଗୋଟିଏ ଲେଖାଏଁ ପ୍ରାକୃତିକ ପଲିମର ବୋଲି ତୁମେ ସେଟା ଜାଣିଛ। ତାପରେ ସଂଶ୍ଳେଷିତ ତନ୍ତୁର ପ୍ରକାର, ସଂଶ୍ଳେଷିତ ତୁମେ ତନ୍ତୁ ଦେଖୁଛ, ସିଏ ପୁଣି କେତେ ପ୍ରକାର ଦେଖ।
ଆମ୍ଭେମାନେ terrycot pant, terry wool coat, polyester shirt, nylon socks, rayon ଶାଢ଼ୀ, କଟନ୍ ଧୋତି, ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର, କାଶ୍ମୀର ଶାଲ, ଉଲ୍ ଟୋପି, ଏକ୍ରିଲିକ୍ ସ୍ୱେଟର ଆଦି ନାନା ପ୍ରକାର ପୋଷାକ ପରିଚ୍ଛଦନ କରିଥାଉ। ତୁମେ ତ ଜାଣିଥିବ କ'ଣ କ'ଣ। ଦେଖ, କପା ବା ତୁଳା ସୂତା କପା ଗଛରୁ ଫଳରୁ ମିଳୁଥିବା କପାର ବାହାର କରାଯାଏ। ଯେଉଁ କପା କେଉଁଠୁ ବାହାର କରାଯାଏ? ଯେଉଁ କପା ଗଛ ଅଛି ସେଇଠୁ ବାହାର କରାଯାଏ, ଯାହାକି ଉଦ୍ଭିଦଜାତ ପ୍ରାକୃତିକ ତନ୍ତୁ ଅଟେ। ଏହି ସୂତାରୁ ବୁଣା ହେଇଥିବା କପଡ଼ାକୁ କପା ସୂତା ବସ୍ତ୍ର କୁହାଯାଏ। ଶିମିଳି ନାମକ ବିରାଟକାୟ ଗଛର ଫଳରୁ ମଧ୍ୟ କପା ବା ତୁଳା ମିଳିଥାଏ, ଯାହାକି ମୁଖ୍ୟତଃ ଗଦି, ତକିଆ ଆଦି ତିଆରି ବ୍ୟବହାର କରାଯାଏ। ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର ଆଦି କେତେକ ପୋକ ବା କୀଟର ଖେସା ସୂତା ବାହାର କରି ସେହି ସୂତାରେ ଏହି ଜାତୀୟ କପଡ଼ା ବୁଣାଯାଏ। ଏହି ଉଭୟ କପଡ଼ାକୁ ରେଶମ ବସ୍ତ୍ର ବା ସିଲ୍କ ବସ୍ତ୍ର କହନ୍ତି। ସ୍ୱତନ୍ତ୍ର ଜାତିର ମେଣ୍ଢା, ଛେଳି, ଓଟ, ଚମରି ଗାଈ ସେଇଠୁ ମଧ୍ୟ ସବୁ ପ୍ରାକୃତିକ ତନ୍ତୁ ବାହାରେ, ଆମ ଡ୍ରେସ୍ ପତ୍ର ତିଆରି ହୁଏ। ବୁଝିପାରିଲ ପିଲାମାନେ? ନିହାତି ବୁଝିପାରିଥିବ। ଆଉ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଦେଖ, ଏଇଟା ହେଉଛି ଏବେ ରେୟନ ବସ୍ତ୍ର ଉପଯୋଗିତା ପରେ ପଢ଼ିବା। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ଭିଡ଼ିଓ, ସେ ପର୍ଯ୍ୟନ୍ତ ଖୁସିରେ ରୁହ। ମନେକର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, କ୍ଲିକ୍ କରି ଜଏନ୍ ହେଇଯାଅ ଯଦି ଫ୍ରି ନୋଟ୍ ପାଇବା ପାଇଁ ଚାହୁଁଛ। ଧନ୍ୟବାଦ।